ବିନା ସୂଚନାରେ ପ୍ରିମିୟର ଶୋରେ ପହଞ୍ଚିଥିଲେ ସୁପରଷ୍ଟାର, ନଥିଲେ କୌଣସି ବି ସୁରକ୍ଷା ବଳୟ। ଆଲ୍ଲୁ ଅର୍ଜୁନଙ୍କ ପାଇଁ ଚାଲିଗଲା ସ୍ତ୍ରୀଙ୍କ ଜୀବନ। ଭେଣ୍ଟିଲେଟରରେ ଏବେ 9 ବର୍ଷର ପୁଅ। ଦୁଇଟି ଧାରାରେ ମାମଲା ରୁଜୁ କରିଛି ପୋଲିସ। ଟେନସନରେ ସ୍ତ୍ରୀ ସ୍ନେହା ରେଡ୍ଡି। ଗୋଟିଏ ପଟେ ଆଲ୍ଲୁ ଅର୍ଜୁନଙ୍କ ପାଇଁ 9 ବର୍ଷର ପୁଅ ହସ୍ପିଟାଲର ଭେଣ୍ଟିଲେଟରରେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ଜାଣିନାହାନ୍ତି ମା ଆଉ ଏ ଦୁନିଆରେ ନାହାନ୍ତି। ଆଉ ଅନ୍ୟପଟେ ବିନା ସୂଚନାରେ ପ୍ରିମିୟର ଶୋରେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ପହଞ୍ଚିବା କଥା ଜାଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଆଲ୍ଲୁ ଅର୍ଜୁନ ସାଧାରଣ ହିରୋ ନୁହନ୍ତି। ସାରା ବିଶ୍ୱରେ ତାଙ୍କର ଅନେକ ଫ୍ୟାନ୍ସ ଅଛନ୍ତି। ହିନ୍ଦୀ, ଓଡ଼ିଆ, ତାମିଲ ଏପରିକି ଅନେକ ଭାଷାର ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ସେ ବିନା ସୂଚନାରେ ପ୍ରିମିୟର ଶୋରେ ପହଞ୍ଚିଥିଲେ, ପୁଷ୍ପା 2ର କ୍ରେଜ୍ ଏତେ ଥିଲା ଯେ ତାଙ୍କୁ ଦେଖିବା ପାଇଁ ଲୋକେ ଦଳାଚକଟା ହୋଇଯାଇଥିଲେ। ଏପରିକି ପାଖରେ ସୁରକ୍ଷା ବଳୟ ମଧ୍ୟ ନଥିଲେ। ତେବେ ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ମୃତ ମହିଳା ଜଣଙ୍କ ସ୍ୱାମୀ ଓ 9 ବର୍ଷର ପୁଅଙ୍କ ସହ ପହଞ୍ଚିଥିଲେ ଫିଲ୍ମ ଦେଖିବା ପାଇଁ। ପ୍ରିମିୟର ଶୋରେ ଟିକେଟ୍ କାଟି ପହଞ୍ଚିବା ବେଳକୁ ଶୁଣିବାକୁ ପାଇଲେ ଯେ ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ଆସିଛନ୍ତି। ବାସ୍, ଏହି କଥା ଶୁଣିବା ପରେ ଯିଏ ଯେଉଁଠି ଥିଲା ଦଳା ଚକଟା ହୋଇ ଆଗକୁ ଧାଇଁଗଲା। ଆଉ ଏହାରି ଭିତରେ ଫସିଯାଇଥିଲେ ମୃତ ମହିଳା ଜଣକ। ସ୍ୱାମୀ ଓ ପୁଅ ଯେତେ ଖୋଜିଲେ ବି ସ୍ତ୍ରୀଙ୍କୁ ପାଇନଥିଲେ। ବାସ୍, ଏହାର କିଛି ସମୟ ପରେ ପୁଅ ବି ହଜିଗଲା। ଆଉ ଶେଷରେ ଖବର ମିଳିଲା ପୁଅ କିମ୍ସରେ ଭର୍ତ୍ତି ହୋଇଥିବା ବେଳେ ସ୍ତ୍ରୀ ଆଉ ଏ ଦୁନିଆରେ ନାହାନ୍ତି।
वो पीएस पुलिस वाले से पूछा, सर मेरा मिसेस और बच्चा नहीं दिख रहा। वो ये पूछे तो कितना साल का बच्चा है बोलते 9 इयर्स का है सर। वो कौन सा कपड़ा बोले तो ना ब्लैक शर्ट पहना था, वो ये बोला था। बोलते कि उन्होंने आगे एक वीडियो बताया, अनकॉन्शियस से गिर के ये था। हाँ सर हमारा बच्चा है। वो ये बोलते कि हॉस्पिटल में है उन्होंने, कुछ भी नहीं हुआ, आप आगे आओ बोल तो वो एक हॉस्पिटल लेके जा रहे तो फिर बीच में कॉल आया चिकड़पल्ली पीएस से आओ बोल के, फिर वो पीएस को गए। फिर वहाँ से एक फॉर्मेलिटी वो नाम वो लिख दिए, फिर किम्स में एडमिट करे, किम्स में जाओ। फिर वहाँ से किम्स गए। किम्स जाने के बाद बच्चे को वेंटिलेटर पे लगाए, थोड़ा अनकॉन्शियस है आए, जब भी अनकॉन्शियस आया वो वेंटिलेटर पे ऑक्सीजन लेवल्स बराबर नहीं है, वो ये पूरे कर रहे सर, प्रोसेसिंग करना है आपको, आप ठहरिए, आपको पूरा प्रोसेस करने के बाद बोलते बोल के पूरा प्रोसेस करके इतना पे करो बोले तो कि अमाउंट पे करना बोलते, मैं बोला कितना पे करो, आप कितना पे कर सकते बोलते, मैं 50,000 पे कर सकता हूँ अभी। वो ये बोलते कि मेरा दोस्त को फ़ोन करके 50 अमाउंट डाल के उनको पे कर दिया। उसके बाद में प्रोसेस करे, फिर वहाँ से आईसीयू में इमीडिएट शिफ्ट करना, एमआरआई वो सीटी स्कैन वो पूरा निकालना है बोल तो जो भी प्रोसेस है करो मैडम बोल के वहाँ एमआरआई करके आईसीयू में लेके गए। जब तक 2 बज गए। 2 बजे के बाद हमारा मिसेस इधर गांधी हॉस्पिटल में ऐसा है बोल के 2:30 के बाद बोले।
ତେବେ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିବା ପୁଅ ମଧ୍ୟ ଜାଣିନି ମା ଆଉ ଏ ଦୁନିଆରେ ନାହାନ୍ତି। ଆଉ ଅନ୍ୟପଟେ ଆଲ୍ଲୁ ଅର୍ଜୁନ ଗିରଫ ହେବା ପରେ ଏବେ ହାଇକୋର୍ଟରେ ପହଞ୍ଚିଛନ୍ତି। ତେବେ ବିଏନ୍ଏସ୍ର ଧାରା 105 ଓ 118ରେ ପୋଲିସ ମାମଲା ରୁଜୁ କରି ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିବା ବେଳେ ଏବେ ଟେନସନରେ ମଧ୍ୟ ଅଛନ୍ତି ସ୍ତ୍ରୀ ସ୍ନେହା ରେଡ୍ଡି। ଦେଖିବାକୁ ମିଳିଥିଲା ଯେତେବେଳେ ଆଲ୍ଲୁ ଅର୍ଜୁନ ଗିରଫ ହୋଇ ଥାନାକୁ ଯାଉଛନ୍ତି, ସେହି ସମୟରେ କଫି ପିଇ ନିଜ ସ୍ତ୍ରୀଙ୍କୁ ଟେନସନ ନ ନେବାକୁ ମଧ୍ୟ କହିଛନ୍ତି, ଆଉ ଗେଲ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିନା ସୂଚନାରେ କାହିଁକି ପ୍ରିମିୟର ଶୋରେ ପହଞ୍ଚିଥିଲେ ଆଲ୍ଲୁ ଅର୍ଜୁନ? ଯଦି ପୂର୍ବରୁ ସୂଚନା ଦେଇଥାନ୍ତେ ହୁଏତ ପୋଲିସ ସୁରକ୍ଷା ବଳୟ କଡ଼ାକଡ଼ି ହୋଇଥାନ୍ତା ଆଉ ମହିଳାଙ୍କ ମୃତ୍ୟୁ ମଧ୍ୟ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।